ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଭାବୁଥିବେ କାହିଁକି ଲୋକେ ନଈରେ ପଶି ଏମିତି ଜୀବନକୁ ବିପଦରେ ପକେଇ ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏ କେଉଁ ନଈ ନୁହେଁ, ଏ ହେଉଛି ଏଠାକାର ଲୋକମାନଙ୍କର ସବୁଦିନିଆ ଯାତାୟାତ ରାସ୍ତା, ଯାହା ଉପରେ ଚାଲୁଛି ପ୍ରାୟ 3 ଫୁଟରୁ ଅଧିକ ପାଣି। ଆଉ ଲୋକେ ନିଜ ଜୀବନକୁ ବିପଦରେ ପକେଇ ଏହା ଉପର ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ଏମିତିକି କୁନି କୁନି ପିଲାଙ୍କୁ ବି ନିଜ ଜୀବନକୁ ବିପଦରେ ପକେଇ ଏଇ ରାସ୍ତା ଦେଇ ସ୍କୁଲ ଯିବାକୁ ପଡୁଛି। ଆଉ କିଛି ଗତି ବି ନାହିଁ ତାଙ୍କ ପାଖରେ। ଅସରାଏ ବର୍ଷା ହେଲେ ଏଠି ନଦୀର ଜୋର ପରି ପାଣି ଚାଲେ, ଆଉ ଲୋକେ ଜୀବନ ବିକଳରେ ଯିବା ଆସିବା କରନ୍ତି। କେତେବେଳେ କିଏ ଏଇ ଗାଡ଼ି ସହ ପାଣିରେ ପଡ଼ି କ୍ଷତବିକ୍ଷତ ହୁଏ ତ ଆଉ କେତେବେଳେ କାହା ଜିନିଷପତ୍ର ଭାସିଯାଏ।
ଏବେ ଆମେ ସକାଳ ଏବେ ଆଉ ସେପଟେ ଗଲୁ, ତୁଳସୀପୁର ପଟେ ଗଲା, ସେପଟେ ବି ରୋଡ଼ ଖରାପ। ଆଉ ଥରେ ଫେର ବୁଲେଇକିରି ଆସିଲୁ ଏପଟେ ବାଧ୍ୟ ହେଇକିରି। କ'ଣ କରୁ, ଆମକୁ ଅସୁବିଧା। ଆମେ କହିଲେ ବି ଆଙ୍କେ ଶୁଣୁନାହାନ୍ତି, ପିଲାମାନଙ୍କୁ ପଚାରୁନାହାନ୍ତି ମଧ୍ୟ ବି, ପିଲାମାନେ ବି କହିପାରିବେ। ବିପଦ ହେଲେ ପୁରା ଫୁଲ୍ ବିପଦ। ଏବେ ଯଦି ମନେକର ଆମେ ଏଇଠିର ସ୍ଥାୟୀ ଲୋକ ହେଲି, ଆମେ ଜାଣିଛୁ ଯେ ଏଠି ପାଣି ପଡ଼ିଛି। ଯଦି କିଏ ଗୋଟେ ରାତି ଅଧରେ ଆସିବ, ଗୋଟେ ପଦା ଲୋକଟେ, ସେ କ'ଣ କରିବ?
ତେବେ ଏମାନେ ଏନେଇ ବହୁଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ରାସ୍ତା। ଏହି ରାସ୍ତା ଖଲିକୋଟରୁ ବିଭିନ୍ନ ପଞ୍ଚାୟତକୁ ସଂଯୋଗ କରେ। ସୂଚନା ଥାଉକି ଖଲିକୋଟ ଠାରୁ ମାନାପଲ୍ଲୀ ପର୍ଯ୍ୟନ୍ତ ଆରଡି ରୋଡ ଥିଲା। ବର୍ତ୍ତମାନ ପିଡବ୍ଲ୍ୟୁଡି ଅର୍ଥାତ୍ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ ଲାଗି ଟେଣ୍ଡର ହେଇଥିଲା। ଏକ ଘରୋଇ ଠିକା ସଂସ୍ଥା ଏହି ରାସ୍ତା କାମ ହାତକୁ ନେଇଥିବା ବେଳେ ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବାରୁ ଫସୁଳା ଗାଁଠାରେ ନିର୍ମାଣ ଚାଲିଥିବା ବ୍ରିଜ୍ କାମ ପାଇଁ ଏକ ପାର୍ଶ୍ୱରେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲା ଠିକା ସଂସ୍ଥା। ହେଲେ ଲଗାଣ ବର୍ଷା ହେତୁ ଉପର ମୁଣ୍ଡରୁ ବଢ଼ି ପାଣି ଆସିବାରୁ ଅସ୍ଥାୟୀ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଶୀଘ୍ର ରାସ୍ତା କାମ ସାରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯେଉଁ ଯାଉଛନ୍ତି ଛୋଟ ଛୋଟ ପିଲାମାନେ ଏପଟେ, ଆମର ଖଲିକୋଟ ଶିଶୁ ମନ୍ଦିର ହେଉ କି ଅରବିନ୍ଦ ସ୍କୁଲ ହେଉ, ପିଲାମାନେ ଆମେ ଛାଡ଼ିବାକୁ ଭୟ କରୁଛୁ, କାହିଁକିନା ପାଣି ଯେଉଁ ସୁଅରେ ଆସୁଛି, ପିଲାମାନଙ୍କ କିଛି ବିପତ୍ତି ଘଟିପାରେ। ଆମେ ବି ଗଲାବେଳକୁ ଅଣ୍ଟେ ଅଣ୍ଟେ ପାଣି ହେଉଛି, ବାଇକ୍ ଠିକ୍ସେ ନେଇପାରୁନୁ କି ଚାଲିକି ବି ଯାଇପାରୁନୁ। ଏବେ ଆମେ ଆସୁଛୁ, ଦେଖିକିରି ରିଟର୍ଣ୍ଣ ହେଇକି ସମସ୍ତେ ଯାଉଛୁ। କିଛି ଜୀବନ ପ୍ରତି ବହୁତ ବିପଦ ଅଛି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।